ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ହେଲି କେଉଟ ଘରର ବୋହୂ। ତ ଆଜି ଥିଲା ପୂର୍ଣ୍ଣମୀ ଉପାସ। ତ ମୁଁ ମୋ ପୂର୍ଣ୍ଣମୀ ଉପାସଟା ଝିଅ ପାଇଁ କରେ ଆଉ ଦ୍ୱିତୀୟଟା ପୁଅ ପାଇଁ କରେ। ତ ସେଥିପାଇଁ ସକାଳୁ ସକାଳୁ ଗାଧେଇ ପାଧେଇକି ମନ୍ଦିର ଯାଇଥିଲି ଆଉ ମନ୍ଦିରରୁ ଆସିସାରିଲା ପରେ ଆପଣଙ୍କ ପାଖରେ ସେୟାର କଲି। ଯେହେତୁ ମୋ ଦେହ ଭଲ ନାହିଁ, ସେଥିପାଇଁ ନନାକୁ ମୁଁ ସବୁ ଜଣେଇଥିଲି। ନନା କହିଲେ, ତୁମେ ସବୁ ଖାଇପାରିବ, ଆଗେ ଦେହ ଠିକ୍ ରହିଲେ ସିନା ତୁମେ ଠିକ୍ସେ ରହିବ ଆଉ ମନ୍ଦିର ଆସିପାରିବ କି ପୂଜା କରିପାରିବ। ତ ସେଥିପାଇଁ ଆମର ଅର୍ଘ ବି ଦିଆ ହେଉନାହିଁ। ତ ସେଥିପାଇଁ ମୁଁ ଆଜି ଅରୁଆ ଭାତ ଆଉ ତା ସହିତ ଦହି ବାଇଗଣ ଆଉ କିଛି ଆଡ଼ୁ ସାଡ଼ୁ ଟିକେ କରିବି। ତ ପ୍ରଥମେ ଅରୁଆ ଚାଉଳକୁ ଧୋଇ ଧାଇକି ଅରୁଆ ଚାଉଳ ଭାତ ବସାଇ ଦେଇଥିଲି। ତାପରେ ଦହି ବାଇଗଣ ଯେହେତୁ କରିମି, ସେଥିପାଇଁ ବାଇଗଣ ଗୁଡ଼ାକୁ କାଟିଥିଲି। ତା ସହିତ ମୋତେ ଟିକେ ଫୁଲକୋବି ପକେଇକି ଦହିରେ ପକେଇକି ଖାଇଲେ ମୋତେ ଭାରି ଭଲ ଲାଗେ। ତ ସେଇଥିପାଇଁ ଫୁଲକୋବି ଆଉ ଦହି ବାଇଗଣ ମୁଁ କରତେ ଲାଗି ପଡ଼ିଛି। ଦହି ବାଇଗଣ ସରିଗଲା ପରେ ଆମ ଘରେ ବଡ଼ି ଅଛି ଆଉ ବିଲାତି ବଡ଼ି ଚଟୁଣି କେଉଁମାନଙ୍କୁ ପସନ୍ଦ, ମୋତେ ଟିକେ କମେଣ୍ଟରେ ସାଙ୍ଗମାନେ କହିବେ ତି। ଦହି ବାଇଗଣ ସାଙ୍ଗକୁ ବିଲାତି ଚଟୁଣି ଆଉ ତା ସହିତ ବଡ଼ି ପଡ଼ିଥିବ, ୟାର ମଜା ଟିକେ ଅଲଗା ଥାଏ। ତ ଏଇଠି ମୁଁ ଚଟୁଣି ହେଇସାରିଲା ପରେ ଆମ ଘରେ ବନ୍ଧାକୋବି ଥିଲା, ଯେଉଁଟାକି ମୁଁ ସେ ଶାଗ ଭଳିଆ ଖଡ଼ରି ଦେମି। ବନ୍ଧାକୋବି ଖଡ଼ରାଟା ବି ଟିକେ ତେଲିଆ ତେଲିଆ କରି ଭାଜିଲେ ଭାରି ଭଲ ଲାଗେ। ଆଉ ଅରୁଆ ଭାତରେ ଆପଣମାନେ ଯାହା ବି କଲେ ତ ଭଲ ଲାଗେ, କିନ୍ତୁ ମୋତେ ଅରୁଆ ଭାତ ସାଙ୍ଗରେ ଟିକେ ଦହି ବାଇଗଣ, ଟିକେ ଗୋଟେ ଚଟୁଣି, ପାମ୍ପଡ଼, ଏସବୁ ଜିନିଷ ଖାଇବା ପାଇଁ ଭଲ ଲାଗେ। ତ ଏଇଠି ମୋର ରେଡ଼ି ହେଇଗଲା ଭଜା, ମାନେ ବନ୍ଧାକୋବିର ଭଜା। ବନ୍ଧାକୋବିର ଭଜା ଆମ ଘରେ ସମସ୍ତେ ଖାଆନ୍ତି, ସମସ୍ତଙ୍କୁ ଭଲ ଲାଗେ। ସେଇମାନଙ୍କ ପାଖରୁ ମୁଁ ବି ଟିକେ ଟିକେ ଶିଖିଯାଇଛି। ଆଉ ତ ଏଇଠି ମୋର ସବୁ ରେଡ଼ି ହେଇଗଲା ପରେ ଟିକେ ବାଟିତେ ଲାଗି ପଡ଼ିନି। ମୋ ସାଙ୍ଗକୁ ମୋ ବଡ଼ ଯା ବି ମୋ ସହିତ ଖାଇବେ। ଯେହେତୁ ଆଜି ଆଇଁଷ ବାରଟେ ଥିଲା, ସିଏ ବି ଆଇଁଷ ଖାଇବେନି, ପୂର୍ଣ୍ଣମୀ ନା। ତ ସେଥିପାଇଁ ମୋ ସହିତ ସିଏ ବି ଅରୁଆ ଖାଇଲେ ଆଉ ସବା ବଡ଼ ଯା ବି ଅରୁଆ ଖାଇତେ ବସି ପଡ଼ିଲେ। ତାଙ୍କର ବି ପୂର୍ଣ୍ଣମୀ ଉପାସ। ଆପଣ ପୂର୍ଣ୍ଣମୀ ଉପାସ କଲେ କି?